ରଥଖଳାରେ ଖେଇ ବା ପ୍ରାପ୍ୟକୁ ନେଇ ବିବାଦ। ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇଛି ରଥକାଠ ଅଭାବ। ରଥଖଳାରେ ବଳକା କାଠକୁ ନେଇ ବିବାଦୀୟ ପରିସ୍ଥିତି। ପ୍ରଶାସନିକ ଆଲୋଚନା ପରେ ସ୍ୱାଭାବିକ ହେଲା ରଥ କାମ। ଦାବି ପୂରଣ ନହେଲେ ଆଗକୁ ପୁଣି ରଥ କାର୍ଯ୍ୟ ବନ୍ଦ ପାଇଁ ଚେତାବନୀ। ଶ୍ରୀମନ୍ଦିର ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି ରଥକାଠର ଅଭାବ। ଧଉରା, ଅସନ, ଫାଶୀ, ବଳକା ରଥକାଠକୁ ଆଗାମୀ ବର୍ଷ ପାଇଁ ସୁରକ୍ଷିତ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନର ପଦକ୍ଷେପ। ନିର୍ମାଣ କାର୍ଯ୍ୟ ପରେ ବଳକା ରହୁଥିବା ଉପଯୁକ୍ତ କାଠକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରିବାକୁ ନୋଟିସ୍ ପରେ ରଥ ମହାରଣା ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଘନେଇଛି ବିବାଦ। ଏଥିଯୋଗୁଁ 4 ଘଣ୍ଟା ପ୍ରଭାବିତ ହୋଇଥିଲା ରଥ ନିର୍ମାଣ। ଗତ 13 ଜୁନରେ ବିଶ୍ୱକର୍ମା ମହାରଣାଙ୍କୁ ନୋଟିସ୍ କରିଥିଲା ଜିଲ୍ଲା ପ୍ରଶାସନ। ଏହି ନୋଟିସ୍କୁ ନ ମାନି ନିଜ ଜିଦ୍ରେ ଅଟଳ ରହିବା ସହ 4 ଘଣ୍ଟା କାଳ କାର୍ଯ୍ୟ ବନ୍ଦ କରି ପ୍ରଶାସନକୁ ଚେତାବନୀ ଦେଇଛନ୍ତି ବିଶ୍ୱକର୍ମା ମହାରଣା।
2 ଦିନ ତଳେ ଗୋଟେ ନୋଟିସ୍ ଆସି ପହଞ୍ଚିଛି ଯେ କୌଣସି କାଠ ଆପଣ ଆଉ ନେଇପାରିବେନି। ପ୍ରଶାସନ ତରଫରୁ ନୋଟିସ୍ ପହଞ୍ଚି। ତାର ମୁଖ୍ୟ କାର୍ପଟଦାର ଅଛନ୍ତି। ଚଳିତ ବର୍ଷ ଜଣଙ୍କୁ କେୟାର ଟେକର କରାଯାଇଛି, ତାର ମୁଖ୍ୟ କାର୍ପଟଦାର ସିଏ। ତାଙ୍କ ଆଖିରେ ଏଗୁଡ଼ାକ ଖାଲି ନାଚୁଛି। କେଉଁଠି କେତେ କାଠ ଲାଗିଲା, ଏଇ କାମଟା କେମିତି ହୁଏ, ତାଙ୍କର ଆଦୌ ଧାରଣା ନାହିଁ। ଗୋଟେ କାଠଟେ କଟା କେତେ ବଡ଼ ବଡ଼ ବଳକା ରହିଲେ ଆମେ ତାକୁ କଣ୍ଟା ବାଡ଼ି ସାରିଲା ପରେ କାଟିବୁ, ସେ କଥା ତାଙ୍କର ଧାରଣା ନାହିଁ। ଏଇଟା କାହିଁ ଏତେ ବଳକା ରହିଲା? ଆଉ ଆପଣ ଏଇଟା ନେବେ ବୋଲି ଏତକ ବଳକା ରଖିଛନ୍ତି, ଏଇଭଳିଆ ତାଙ୍କର ମନ୍ତବ୍ୟ ଗୁଡ଼ାକ ସବୁ। ତେଣୁ ସେଇ ଏତକ କ୍ରିଏଟ୍ କରିଛନ୍ତି। ଆଗ ତାଙ୍କରି ଉପରେ ଆକ୍ସନ୍ ନିଆଯାଉ।
4 ଫୁଟରୁ ଉର୍ଦ୍ଧ୍ୱ କାଠ ଆମେ ନେଇଯିବୁ, 4 ଫୁଟରୁ କମ୍ କାଠ ସେ ନେବେ। ସେ ସେଇଟାକୁ ସେ ଅବଜେକ୍ସନ କରୁଛନ୍ତି। ବଳକା ଖଣ୍ଡ ତା ଦେହରେ ମାପ ଫାପ କିଛି ନାହିଁ। ନୋଟିସ୍ ଆମେ କିଛି ଦେଇନୁ। ନୋଟିସ୍ ଅର୍ଡର ଗୋଟେ ବାହାରିଛି, ଅର୍ଡର ଗୋଟେ ବାହାରିଛି। ଆମର 4 ଫୁଟରୁ ଉର୍ଦ୍ଧ୍ୱ କାଠ ଦରକାର ବୋଲି ଆମେ ଚାହୁଁଛୁ, ପଇସା ଦେଇକିରି ଆମେ ନେବୁ, ଏହା ହେଉଛି ଜିନିଷ।
ସେପଟେ ବିବାଦୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବିଶ୍ୱକର୍ମା ମହାରଣାଙ୍କୁ ନେଇ ହୋଇଥିଲା ବୈଠକ। ବିନା ଆଲୋଚନାରେ ନୋଟିସ୍ ପଠାଇବାକୁ ନେଇ ତତ୍ତ୍ୱାବଧାରକଙ୍କୁ ଦୋଷ ଦେଇଛନ୍ତି ବିଶ୍ୱକର୍ମା ମହାରଣା। ଘଟଣାର ସ୍ଥାୟୀ ସମାଧାନ ନହେଲେ ଆଗକୁ ରଥ ଗଡ଼ାଇ ଦବୁନି ବୋଲି ଚେତାବନୀ ଦେଇଛନ୍ତି ବିଶ୍ୱକର୍ମା। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଏଇଭଳି କାର୍ଯ୍ୟାଦେଶ ବା ନୋଟିସ୍ ବିଶ୍ୱକର୍ମା ମହାରଣାଙ୍କୁ ଦିଆଯାଇଥାଏ ବୋଲି ନୋଟିସରେ ଉଲ୍ଲେଖ ରହିଛି।
ଆମେ କହୁଛୁ ଯେ ଆଲୋଚନା ସଫଳ ହେଲା ଆଶା ଅଛି। ଯେବେ ଆଶା ତାଙ୍କୁ ଆମେ କହୁଛୁ ଯେ ଫେନ୍ ଭୁଲ ଭାଲ ହେଲା ଆଜ୍ଞା, ରଥ ବି ଗଡ଼ିବନି, ଏଇଟା ସତ ସିଧ କଥା। ବର୍ତ୍ତମାନ କାମ ଆରମ୍ଭ କରିବନି, ଚାଲିବ କାମ। ଯେବେ ପ୍ରଶାସନ ନ ହଟେଇବେ, ଫେର ଆସନ୍ତା ରଥଯାତ୍ରା ବେଳକୁ ତ ଆମ ଛାଡ଼ିନୁ ନା, ରଥ ପଛେ ନ ଗଡ଼ିବ, ତା ସହ ସେ ଫେନ୍ ଅଡ଼ିବ। କାରଣ ସେ ଯେଉଁଭଳିଆ ଜବାବ ଦେଇଛି, ଟାଣ କଥା କହିଛି, ତା ଟାଣକୁ ବାଡ଼ି ଭାଙ୍ଗିଦେବୁ ଆଜ୍ଞା, ସତ ସିଧ କଥା ଏଇଟା।
ତା ବିଷୟରେ ଆମେ ତାଙ୍କ ସହିତ ଡିସ୍କସନ୍ କରିଛୁ। ସେବେ ଆମର ଡିସ୍କସନ୍ରେ ସେମାନେ ଯାହା ନୀତି ନିୟମ ଅନୁସାରେ ଯାହା ଗାଇଡ଼ଲାଇନ୍ ଦିଆହେଇଛି, ସେଥିରେ ସେ ରାଜି ଅଛନ୍ତି। ଏବଂ ଦ୍ୱିତୀୟଟି ତାଙ୍କର ଥିଲା ଯେଉଁଟା ଯେ କେୟାରଟେକର ଯିଏ ଅଛନ୍ତି ତାଙ୍କ ଏଗନେଷ୍ଟରେ ଆକ୍ସନ୍ ନେବାକୁ, ଯେହେତୁ ସେ ତାଙ୍କ କାର୍ଯ୍ୟକୁ ଠିକ୍ କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଆମେ ମୁଖ୍ୟ ପ୍ରଶାସକଙ୍କ ସହିତ ସେମାନେ ଡିସ୍କସନ୍ କଲା ପରେ ଯାହା ନିର୍ଯାସ ଆସିବ, ସେଇ ଅନୁସାରେ ସେ ଉପରେ ନିଷ୍ପତ୍ତି ନେବେ।
ବଳକା କାଠକୁ ଖେଇ ହିସାବରେ ନେବା ପାଇଁ ବିଶ୍ୱକର୍ମା ମହାରଣା ସତ୍ତ୍ୱଲିପିର ଦ୍ୱାହି ଦେଇଥିବା ବେଳେ ପ୍ରଶାସନ କିନ୍ତୁ ରଥକାଠ ଅଭାବକୁ ନେଇ ଏଭଳି ନିଷ୍ପତ୍ତି ନେଇ ଆସୁଛି। ତେବେ ଏଭଳି ଛୋଟ ଘଟଣାରେ ରଥ ନିର୍ମାଣ ବନ୍ଦ କରିବାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।